Praise the Lord. ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହେଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି। ଆଜି ମଧ୍ୟ ଗୋଟେ ସୁନ୍ଦର ଅବକାଶ ସେ ଆମମାନଙ୍କୁ ଦେଇଛନ୍ତି ତାହାଙ୍କର ବାକ୍ୟକୁ ଧ୍ୟାନ କରିବା ନିମନ୍ତେ। ସେଥିପାଇଁ ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ଆପଣମାନଙ୍କୁ ଆଉ ଏକ ନୂତନ ପ୍ରସଙ୍ଗରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ମଧୁମୟ ନାମରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ବାକ୍ୟ କାହିଁକି ମନେ ରହେ ନାହିଁ ଏବଂ ବାକ୍ୟକୁ ମନେ ରଖିବା ପାଇଁ ଆମେ କ'ଣ କରିବାର ଆବଶ୍ୟକ ରହିଛି। ବାକ୍ୟ କାହିଁକି ମନେ ରହେ ନାହିଁ, ବାକ୍ୟକୁ ମନରେ ରଖିବା ପାଇଁ ଆମେ କ'ଣ କରିବା ଆବଶ୍ୟକ ରହିଛି, ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଅନେକ ଭାଇ ଭଉଣୀମାନେ ପ୍ରଶ୍ନ କରନ୍ତି, ଆମ ମଣ୍ଡଳୀରେ ମଧ୍ୟ, ମଣ୍ଡଳୀ ବାହାରେ ମଧ୍ୟ ଅନେକ ଭାଇ ଭଉଣୀମାନେ ପଚାରନ୍ତି ଯେ ମୁଁ ବାକ୍ୟ ପଢ଼ୁଛି, ଅନେକ ବାକ୍ୟ ମୁଁ ଶୁଣୁଛି, ମାତ୍ର ଅନେକ ଚେଷ୍ଟା କଲେ ମଧ୍ୟ ମୋ ମନରେ ରହୁନାହିଁ। କାହିଁକି ଏ ପ୍ରକାର ହେଉଛି? ମୁଁ ବାକ୍ୟ ମନେ ରଖିବା ପାଇଁ କ'ଣ କରିବି? ଏଇ ପ୍ରକାର ଆଜି ଭାଇ ଭଉଣୀମାନଙ୍କ ମନରେ ପ୍ରଶ୍ନ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ପ୍ରଭୁଙ୍କ ବାକ୍ୟ ଠାରୁ କଥାବାର୍ତ୍ତା ହେବା ଯେ ବାକ୍ୟ ମନେ ରଖିବା ପାଇଁ ଆମେ କ'ଣ କରିବାର ଆବଶ୍ୟକ ରହିଛି। ଯଦି ଆମେ ବାକ୍ୟକୁ ମନେ ରଖି ପାରୁନାହୁଁ, ବାକ୍ୟ ଭୁଲି ଯାଉଛୁ, ପ୍ରକୃତରେ ଏହାର କାରଣ କ'ଣ ହେଇପାରେ? ଆମେ ପ୍ରଭୁଙ୍କ ବାକ୍ୟ ଠାରୁ କଥାବାର୍ତ୍ତା ହେବା। ମୁଁ ଆପଣମାନଙ୍କ ନିକଟରେ ସର୍ବପ୍ରଥମରେ ଏକ ବାକ୍ୟ ପଢୁ ପଢୁ ମୁଁ ଆଗକୁ ନେବା ପାଇଁ ଚାହେଁ। ମୋ ସହିତ ଆପଣମାନେ କଲସୀୟ ପୁସ୍ତକକୁ ଆସିବେ। କଲସୀୟ ପୁସ୍ତକ 3 ଅଧ୍ୟାୟ 16 ପଦରେ ଏ ପ୍ରକାର ଲେଖାଯାଏ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ତୁମ୍ଭମାନଙ୍କ ଠାରେ ବାସ କରୁ। ଖ୍ରୀଷ୍ଟଙ୍କ ବାକ୍ୟ ବୋଲି କହିଲେ ନୂତନ ନିୟମର ବାକ୍ୟ ପ୍ରଚୁର ଭାବରେ ବିଶ୍ୱାସୀମାନଙ୍କ ମଧ୍ୟରେ ବାସ କରିବାର ଆବଶ୍ୟକ ରହିଛି। ଏହି କଥା ସାଧୁ ପାଉଲ କଲସୀୟ ମଣ୍ଡଳୀ ନିକଟକୁ ସେ ଲେଖୁଛନ୍ତି। ଖ୍ରୀଷ୍ଟଙ୍କ ବାକ୍ୟ ତୁମ୍ଭମାନଙ୍କ ଠାରେ ପ୍ରଚୁର ଭାବରେ ବାସ କରୁ, ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେପରି ତାହାଙ୍କର ବାକ୍ୟକୁ ହୃଦୟରେ ପୂର୍ଣ୍ଣ ମାତ୍ରାରେ ସଞ୍ଚୟ କରିବା, ତାହାଙ୍କର ବାକ୍ୟକୁ ହୃଦୟରେ ରଖିବା, ପ୍ରତିଟି ସମୟରେ ବାକ୍ୟ ଅନୁଯାୟୀ କଥାବାର୍ତ୍ତା ହେବା, ବାକ୍ୟ ଅନୁଯାୟୀ କର୍ମ କରିବା, ବାକ୍ୟ ଅନୁଯାୟୀ ଆମେ ବଞ୍ଚିବା, ଏହା ସ୍ୱର୍ଗର ପରମେଶ୍ୱର ଚାହାନ୍ତି, ଇଚ୍ଛା କରନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆଜି ଅନେକ ଭାଇ ଭଉଣୀମାନଙ୍କ ଭିତରେ ବାକ୍ୟ ମନେ ରହୁନାହିଁ। ଅନେକ ସମୟରେ ବାକ୍ୟ ମନେ ନଥିବାରୁ ଆମେ ଅନେକ ଗୁଡ଼ିଏ ଭୁଲ କାର୍ଯ୍ୟ ଗୁଡ଼ିକ କରି ବସିଥାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ପୂର୍ବରେ ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ମୁଁ ପୁନରୁତ୍ଥାନ ପରେ ଗାଲିଲିରେ ମୁଁ ତୁମକୁ ଦର୍ଶନ ଦେବି। ମାତ୍ର ସେମାନେ ଗାଲିଲି ସମୁଦ୍ର କୂଳକୁ ନ ଯାଇ ସେମାନେ କବରରେ ଧାଇଁଲେ। କାହିଁକି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ କଥା ସେମାନଙ୍କୁ କହିଥିଲେ, ସେହି କଥାକୁ ସେମାନେ ଭୁଲିଗଲେ। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ବାକ୍ୟ ମନେ ନଥିବାରୁ ଆମେ ବାକ୍ୟ ଅନୁଯାୟୀ କର୍ମ କରିବା ପାଇଁ, ବାକ୍ୟ ଅନୁଯାୟୀ ବଞ୍ଚିବା ପାଇଁ ଆମେ ବିଫଳ ହେଇଥାଉ। ବାକ୍ୟ ମନେ କାହିଁକି ରହେ ନାହିଁ, ମୁଁ ଆପଣମାନଙ୍କୁ ପ୍ରଥମ ବିଷୟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଗୀତ ସଂହିତା ପୁସ୍ତକକୁ ଆସିବେ। ଗୀତ ସଂହିତା ପୁସ୍ତକ ଆପଣମାନେ 1 ଅଧ୍ୟାୟକୁ ଆସିବେ। ସ୍ୱର୍ଗର ପରମେଶ୍ୱର ବାଇବେଲରେ 150ଟି ଗୀତ ସେମାନଙ୍କୁ ଲେଖି ଦେଇଛନ୍ତି। ଆଉ 150ଟି ଗୀତ ମଧ୍ୟରୁ ପ୍ରଥମରେ ସେମାନଙ୍କୁ କ'ଣ ଲେଖନ୍ତି? 1 ଅଧ୍ୟାୟରେ ସେଇ ପ୍ରକାର ଲେଖନ୍ତି, ଯେଉଁ ଜନ, 1 ଆଉ 2 ପଦ ମୁଁ ପଢୁଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। 2 ପଦ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ପ୍ରିୟ ଭାଇ ଭଉଣୀମାନେ, ଏହି ଯେଉଁ 150ଟି ଗୀତ ପରମେଶ୍ୱର ଆମ ପାଇଁ ସେ ଲେଖି ଦେଇଛନ୍ତି, ଆମେ ଯେପରି ଏହି ବାକ୍ୟକୁ ଆପଣାଇବା, ଏହି ବାକ୍ୟର ସିଦ୍ଧାନ୍ତକୁ ଆମେ ଗ୍ରହଣ କରିବା, ଏହା ପରମେଶ୍ୱର ଚାହାନ୍ତି। ଆଉ 150ଟି ଗୀତ ମଧ୍ୟରେ ପ୍ରଥମ ଗୀତ ସେ ପ୍ରକାର ଲେଖୁଛନ୍ତି ଯେ ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ଧ୍ୟାନ କରେ, ସେ ଧନ୍ୟ। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମେ କହୁ ଯେ ଆଜି ମୁଁ 50ଟି ପେଜ ପଢ଼ିଲି, ଆଜି 10 ଅଧ୍ୟାୟ ମୁଁ ବାଇବେଲ ପଢ଼ିଲି, ଆଜି 25 ଅଧ୍ୟାୟ ପଢ଼ିଲି। ମନ୍ଦ ନୁହେଁ, ଖରାପ ବିଷୟ ନୁହେଁ, କିନ୍ତୁ ଆମେ ଯେ 50 ପେଜ ପଢ଼ିଲୁ, 50ଟି ପୃଷ୍ଠା ପଢ଼ିଲୁ, ବଡ଼ କଥା ନୁହେଁ। ମାତ୍ର ଆମେ ପଢ଼ିଥିବା ବିଷୟକୁ କେତେ ଆମେ ମନ ମଧ୍ୟରେ ରିମାଇଣ୍ଡ କରୁଛୁ, ମନେ ପକାଉଛୁ, ବାରମ୍ବାର ଆମେ ତାକୁ ଯେ ଦିବାରାତ୍ର ଧ୍ୟାନ କରୁଛୁ, ସେଟା ହେଉଛି ବଡ଼ କଥା। ଆଜି ଅନେକ ସମୟରେ ଆମେ ବାକ୍ୟ ଭୁଲି ଯାଉଛୁ। କାହିଁକି? କାରଣ ଯେଉଁ ବାକ୍ୟ ଆମେ ପଢୁଛୁ, ଯେଉଁ ବାକ୍ୟ ମଣ୍ଡଳୀରେ ଆମେ ଶୁଣୁଛୁ, ସେଇ ବାକ୍ୟକୁ ଚର୍ଚ୍ଚ ସରିଲା ପରେ, ପଢ଼ା ସରିଲା ପରେ ଆମେ ମନେ ପକାଇବା ପାଇଁ ଚେଷ୍ଟା କରୁନାହୁଁ। ଅନ୍ୟ କାର୍ଯ୍ୟରେ ବ୍ୟତିବ୍ୟସ୍ତ ରହି, ଅନ୍ୟ ଚିନ୍ତା ମନ ମଧ୍ୟରେ ଆଣି ଆମେ ସେ ବାକ୍ୟ ପ୍ରତି ଆମର ଧ୍ୟାନ ରହୁନାହିଁ। ସେଥିପାଇଁ ଆମେ ସେ ବାକ୍ୟକୁ କ'ଣ କରୁଛୁ? ଭୁଲି ଯାଉଛୁ। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ମନେ ରଖିବା ପାଇଁ ଆମକୁ କ'ଣ କରିବାର ଆବଶ୍ୟକ ରହିଛି ଯେ ଯେଉଁ ବାକ୍ୟ ଆଜି ଆମେ 10 ଅଧ୍ୟାୟ ପଢ଼ିନାହୁଁ, ଆଜି 20 ଅଧ୍ୟାୟ ପଢ଼ିନାହୁଁ, ଅଳ୍ପ ବି ଯାହା ଆମେ ପଢ଼ିଛୁ, ସେହି ବିଷୟକୁ ଆମେ ବାରମ୍ବାର ମନ ମଧ୍ୟରେ ଧ୍ୟାନ କରିବା, ତାହେଲେ ସେଇ ବାକ୍ୟ ଆମ ମନ ମଧ୍ୟରେ ରହିଯିବ। ସେଇ ବାକ୍ୟ ଆମେ ଭୁଲି ଯିବା ନାହିଁ, ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମେ ବାକ୍ୟ କେତେ ଅଧ୍ୟାୟ ପଢ଼ିଲୁ ବଡ଼ କଥା ନୁହେଁ, ଚର୍ଚ୍ଚରେ କେତେ ଘଣ୍ଟା ଆମେ ବାକ୍ୟ ଶୁଣିଲୁ ବଡ଼ କଥା ନୁହେଁ, ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ଶୋଉଛୁ, ବସୁଛୁ, କୌଣସି କାର୍ଯ୍ୟକୁ ଯାଉଛୁ, ସେଇ ସମୟରେ ସେଇ ବାକ୍ୟକୁ ଆମେ ଧ୍ୟାନ କରିବାର ଆବଶ୍ୟକ ରହିଛି, ଯଦ୍ୱାରା ସେ ବାକ୍ୟ ଆମର ମନେ ରହିବ। ସେଥିପାଇଁ ଏବ୍ରୀ ପୁସ୍ତକର ଲେଖକ ସେ କ'ଣ ବୋଲି ଲେଖନ୍ତି? ଏବ୍ରୀ ପୁସ୍ତକ 2 ଅଧ୍ୟାୟ 1 ପଦରେ ଲେଖାଗଲା, ଅତଏବ ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମ୍ଭମାନଙ୍କର ଉଚିତ, ନହିଲେ କାଳେ ଆମ୍ଭେମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ। ପ୍ରିୟ ଭାଇ ଭଉଣୀମାନେ, ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ଶୁଣିବା ଉଚିତ ତାହା ସେ କହୁନାହାନ୍ତି। ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବାର ଆବଶ୍ୟକ ରହିଛି। ଅନେକ ସମୟରେ ଏହି ବାକ୍ୟ ତ ମୁଁ ସେଦିନ ଶୁଣିଥିଲି, ଆମେ ଗୋଟେ ସାଧାରଣ ଭାବରେ, ହେୟ ଜ୍ଞାନ ଭାବରେ ଆମେ ନେଉ, ଏହି ବାକ୍ୟ ସେଦିନ ମୁଁ ପଢ଼ିଥିଲି। ପ୍ରିୟ ଭାଇ ଭଉଣୀମାନେ, ଶୁଣିଥିବା ବାକ୍ୟ, ପଢ଼ିଥିବା ବାକ୍ୟକୁ ଆମେ ବାରମ୍ବାର ଆମର ମନକୁ ସେଠି ଲଗାଇବାର ଆବଶ୍ୟକ ରହିଛି। ସେଥିପାଇଁ ଗୀତ ରଚକ ସେ ଲେଖୁଛନ୍ତି, ଦିବାରାତ୍ର ଯେ ସଦାପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରେ ସେ ଧନ୍ୟ, ମାନେ ବ୍ଲେସେଡ ବା ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ସେମାନେ ଅଟନ୍ତି। ଆଉ ଆମେ ଯଦି ଦିବାରାତ୍ର ଧ୍ୟାନ କରୁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସେ ବାକ୍ୟକୁ ଭୁଲିଯିବା ନାହିଁ। ଆମେ କେବେ ମଧ୍ୟ ଭୁଲିଯିବା ନାହିଁ। ଆମ ମନ ମଧ୍ୟରେ ସେ ବାକ୍ୟ ରହିଯିବ। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ, ଆପଣମାନେ ମୋ ସହିତ ଆସିବେ, ଆୟୁବ ପୁସ୍ତକକୁ ଆସିବେ। ଆୟୁବ ପୁସ୍ତକ 23 ଅଧ୍ୟାୟ, ଆୟୁବ ପୁସ୍ତକ 23 ଅଧ୍ୟାୟ 12 ପଦରେ ଏହି ପ୍ରକାର ଲେଖାଯାଏ, ମୁଁ ତାହାଙ୍କ ଓଷ୍ଠାଧରର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି। ପ୍ରଭୁଙ୍କ ନାମର ଗୌରବ। ଆୟୁବ ବାକ୍ୟକୁ ସେ କେତେ ପ୍ରାଧାନ୍ୟ ଦେଉଛନ୍ତି, କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ମୋର ଖାଦ୍ୟ ଅପେକ୍ଷା ତାହାଙ୍କର ମୁଖର ନିର୍ଗତ ବାକ୍ୟ, ଓଷ୍ଠାଧରର ନିର୍ଗତ ବାକ୍ୟକୁ ମୁଁ ସଞ୍ଚୟ କରିଛି। ସେ କେବେ ବିମୁଖ ହେଇନାହାନ୍ତି। ବାକ୍ୟକୁ ଆମେ ଅମାନ୍ୟ କରିବା ଯୋଗୁଁ ମଧ୍ୟ ଆମେ ବାକ୍ୟ ଭୁଲି ଯାଉ। ଆମେ ବାକ୍ୟକୁ ସଞ୍ଚୟ କରିବାର ଆବଶ୍ୟକ ରହିଛି। ଆମେ ଯେମିତି ଟଙ୍କା ସଞ୍ଚୟ କରୁଛୁ, ଆଜି ଏ ମାସରେ ଆମେ ଗୋଟେ 200 ଟଙ୍କା ରଖିଲୁ କିମ୍ବା 500 ଟଙ୍କା ରଖିଲୁ, ଯଦ୍ୱାରା କିଛି ରଖିବା ରଖିବା ପରିମାଣରେ ଧୀରେ ଧୀରେ ସେ ଟଙ୍କାର ମୂଲ୍ୟ କ'ଣ ହୁଏ, ସେ ମୂଲ୍ୟଟା ଅଧିକ ଅଧିକ ବଢ଼ିଯାଏ। ଆମେ ପରମେଶ୍ୱରଙ୍କ ବାକ୍ୟକୁ ଧୀରେ ଧୀରେ ଆମେ ସଞ୍ଚୟ କରିବାର ଆବଶ୍ୟକ ରହିଛି। ଅନେକ ଚର୍ଚ୍ଚରେ ପ୍ରେୟର ବାର ସମୟରେ, ସଭା ସମିତି ସମୟରେ ଅନେକ ଭାଇ ଭଉଣୀମାନେ ସେମାନେ କେବଳ ବାଇବେଲ ହିଁ ଧରିକିନା ଆସନ୍ତି, ଖାତା ପେନ୍ ସେମାନଙ୍କ ପାଖରେ ନଥାଏ। ବାକ୍ୟ ଭୁଲିଯିବାର କାରଣ କ'ଣ? ଆମେ ବାକ୍ୟକୁ ସଞ୍ଚୟ କରୁନାହୁଁ। ସଞ୍ଚୟ କରିବାର ଅର୍ଥ ଯେ ଆମେ ସ୍ୱର୍ଗଦୂତ ନୁହଁ, ଆମେ ପରମେଶ୍ୱର ନୁହଁ, ଯେ ଯାହା କହିଲେ ଆମେ ସର୍ବଜ୍ଞ ସର୍ବଶକ୍ତିମାନ ନୁହଁ, ଯାହା ଶୁଣୁଛୁ ତାହା ଯେ ଆମେ ମନେ ରଖିଦେବା, ଏହିପରି ଗୋଟେ ସମ୍ଭବ ବିଷୟ ଏହା ନୁହେଁ। ସେଥିପାଇଁ ଆମକୁ ଚର୍ଚ୍ଚରେ ଗଲାବେଳେ, ବାକ୍ୟ ପଢିଲା ବେଳେ ଆମକୁ ପାଖରେ ଗୋଟେ ଖାତା ଆଉ ପେନ୍ ଆମକୁ ରଖିବାର ଆବଶ୍ୟକ ରହିଛି। ସେହି ବାକ୍ୟକୁ ଆମେ ଯାହା ପରମେଶ୍ୱର ଆମ ଦ୍ୱାରା କଥା ହେଉଛନ୍ତି, ସେଇ ପଦ ପର୍ବକୁ, ସେଇ ଅଂଶକୁ ଆମେ ଖାତାରେ ଲେଖିବାର ଅଛି। ସେସବୁ ବିଷୟକୁ ଆମେ ପଢିବାର ଅଛି, ବାରମ୍ବାର ମନ ମଧ୍ୟରେ ଆମେ ଧ୍ୟାନ କରିବାର ଅଛି। ଆଉ ଦିନ ପରେ ଦିନ, ପ୍ରତିଦିନ ଗୋଟେ ଗୋଟେ ବାକ୍ୟକୁ ଆମେ କଣ କରିବାର ଅଛି? ସଞ୍ଚୟ କରିବାର ଅଛି। ଆୟୁବ କହୁଛନ୍ତି, ମୋର ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କର ବାକ୍ୟକୁ ମୁଁ ସଞ୍ଚୟ କରିଛି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ବାକ୍ୟ ପଢୁଥିବା ସମୟରେ ଖାତା ପେନ୍ ଧରିବା ପାଇଁ ଅଭ୍ୟାସ କରିବେ। ଆପଣ ଚର୍ଚ୍ଚ ଗଲାବେଳେ, ଆପଣଙ୍କ ପାଳକ ପ୍ରଚାରକ ଠାରୁ ବାକ୍ୟ ଶୁଣିଲା ବେଳେ ଆପଣ ଖାତା ପେନ୍ରେ ଲେଖିବା ପାଇଁ ଅଭ୍ୟାସ କରିବେ। ତାକୁ ବାରମ୍ବାର ନୋଟକୁ ଘରେ ଗଲା ପରେ ପଢିବା ପାଇଁ ଅଭ୍ୟାସ କରିବେ। ଦେଖିବେ, ଆପଣଙ୍କର ମନରେ ଧୀରେ ଧୀରେ ପ୍ରଭୁଙ୍କର ବାକ୍ୟ ରହିବା ପାଇଁ ଲାଗିବ। ଆପଣଙ୍କ ଜୀବନରେ ବାକ୍ୟ ମନେ ରଖିବାର ପରିଣାମ, ସରି, ପରିମାଣ ଅଧିକ ବଢିବାରେ ଲାଗିବ। ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ତୃତୀୟ ବିଷୟ, ମୋ ସହିତ ଆପଣମାନେ ଗୀତ ସଂହିତା ପୁସ୍ତକକୁ ଆସିବେ। ଗୀତ ସଂହିତା ପୁସ୍ତକ, ଆପଣମାନେ ମୋ ସହିତ ଗୀତ ସଂହିତା 119 ଗୀତ, 119 ଗୀତ 60 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ତୁମ୍ଭର ଆଜ୍ଞା ସବୁ ପାଳିବାକୁ ସତର ହେଲି ଓ ବିଳମ୍ବ କଲି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଇ ବାକ୍ୟ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ବାକ୍ୟ କେତେବେଳେ ମନେ ରହେ ନାହିଁ? ଯେତେବେଳେ ବାକ୍ୟ ଅନୁଯାୟୀ ବଞ୍ଚିବା ପାଇଁ ଆମେ ଛାଡ଼ିଦେବା। ଗୀତ ରଚକ ସେ ଏଠାରେ କହୁଛନ୍ତି, ତୁମର ବାକ୍ୟକୁ ମୁଁ କଣ କଲି? ପାଳିବାକୁ ସତର ହେଲି, ବିଳମ୍ବ କଲି ନାହିଁ। ଅନେକ ସମୟରେ ଅନେକ ଭାଇ ଭଉଣୀମାନେ ବାକ୍ୟ ଭୁଲିଯିବାର କାରଣ କଣ? ଆମେ ବାକ୍ୟ ଶୁଣୁ, ବାକ୍ୟ ପଢୁ, ମାତ୍ର ବାକ୍ୟ ପାଳନ କରିବା ପାଇଁ ଆମେ ଇଚ୍ଛା କରୁନାହୁଁ। ବାକ୍ୟ ଅନୁଯାୟୀ ଆମେ ବଞ୍ଚିବା ପାଇଁ ଇଚ୍ଛା କରୁନାହୁଁ। ସେଥିପାଇଁ ବାକ୍ୟ ମନେ ରହେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ବାକ୍ୟ ଶୁଣିବା, ପ୍ରଭୁଙ୍କ ବାକ୍ୟ ଠାରୁ ଆମେ ପଢିବା, ଯଦି ଆମେ ବାକ୍ୟ ଅନୁଯାୟୀ ବଞ୍ଚିବା ପାଇଁ ଆମେ ଯେତେବେଳେ ନିଷ୍ପତ୍ତି ନେବା, ବାକ୍ୟ ଅନୁଯାୟୀ ଆମେ ବଞ୍ଚିବା ପାଇଁ ଅଭ୍ୟାସ କରିବା, ଆମେ ଆମ ଲାଇଫରେ ପ୍ରାକ୍ଟିକାଲି ଆମେ ଯଦି ଅଭ୍ୟାସ କରିବା, ସେ ବାକ୍ୟ କଣ ହୁଏ? ଆମ ମନରେ ରହିଯାଏ। ଯେ ପ୍ରକାର ଆମେ କହୁ ଯେ ଅଭାବ ସମୟରେ ସଦାପ୍ରଭୁ ମୋର ପ୍ରତିପାଳକ, କୋଉଠି ଲେଖା ହେଇଛି? ଗୀତ ସଂହିତା 23 ଅଧ୍ୟାୟ 1। ଏଇ ପ୍ରକାର ଯଦି ଆମେ ବାକ୍ୟ ଅନୁଯାୟୀ ବଞ୍ଚିବା ପାଇଁ ଆମେ ଚେଷ୍ଟା କରିବା, ବାକ୍ୟ ଅନୁଯାୟୀ ବଞ୍ଚିବା ପାଇଁ ଆମ ଜୀବନରେ ସେ ବାକ୍ୟକୁ ବ୍ୟବହାର କରିବା, ସେଇ ସମୟରେ ବାକ୍ୟ ଆମର ମନରେ ରହିଯାଏ। ବାକ୍ୟ ଶୁଣୁ ଆଉ ଛାଡ଼ିଦେଉ, ଆମକୁ ସେ ବାକ୍ୟ ବାଧିଯାଏ, ବଞ୍ଚିବା ପାଇଁ ଇଚ୍ଛା ଲାଗେ ନାହିଁ। ସେଥିପାଇଁ ବାକ୍ୟ ଆମର ମନେ ରହେ ନାହିଁ। ଯେତେବେଳେ ଆମେ ବାକ୍ୟ ଅନୁଯାୟୀ ନିଜ ଜୀବନକୁ ସୁଧାରିବା ପାଇଁ ନିଷ୍ପତ୍ତି ନେବା, ସେ ବାକ୍ୟ ଆମର ମନେ ରହିଯାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହେଉ। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ଚତୁର୍ଥ ବିଷୟ, ଆପଣମାନେ ମୋ ସହିତ ଆସିବେ। ମାଥିଉ ପୁସ୍ତକ 13 ଅଧ୍ୟାୟ 19 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୀଜ ବୁଣାଳିର ସେ ଦୃଷ୍ଟାନ୍ତର ତାତ୍ପର୍ଯ୍ୟକୁ ସେ ବୁଝାଉଛନ୍ତି। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ 19 ପଦରେ ଏ ପ୍ରକାର ଲେଖାଯାଏ, ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପ ଆତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରିନିଏ, ସେ ଜଣକ ବୁଣା ଯାଇଥିବା ବାଟ ପାଖ ଭୂମି ସଦୃଶ। ବୀଜ ବୁଣାଳିର ଦୃଷ୍ଟାନ୍ତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ବାକ୍ୟ କାହିଁକି ମନେ ରହେ ନାହିଁ? ଶୈତାନ ଆସି ଶୁଣା ଯାଇଥିବା ବାକ୍ୟକୁ ସେ ହରଣ କରି ନେଇଯାଏ, ଚୁରେଇ ନେଇଯାଏ। ଆଉ ଶୈତାନ କେବେ ମଧ୍ୟ ଇଚ୍ଛା କରେ ନାହିଁ ଯେ ଏହି ଯେଉଁ ଲୋକମାନେ ଚର୍ଚ୍ଚରେ ବସିଛନ୍ତି, ଏମାନେ ଖ୍ରୀଷ୍ଟଙ୍କର ବିଶ୍ୱାସୀ ଅଟନ୍ତି, ଏମାନେ ବାକ୍ୟ ଶୁଣନ୍ତୁ, ସେମାନେ ହୃଦୟରେ ପୂର୍ଣ୍ଣ ମାତ୍ରାରେ ବାକ୍ୟକୁ ସଞ୍ଚୟ କରନ୍ତୁ, ଆହୁରି ତାଙ୍କର ରାଜ୍ୟ ନିମନ୍ତେ ବଞ୍ଚନ୍ତୁ, ଏହା ଶୈତାନ କେବେ ମଧ୍ୟ ଇଚ୍ଛା କରେ ନାହିଁ। ସେଥିପାଇଁ ଚର୍ଚ୍ଚରେ ବସିଥିଲା ବେଳେ କୌଣସି ନା କୌଣସି ମାଧ୍ୟମରେ ସେ ବାକ୍ୟକୁ ଚୁରେଇ ନେବା ପାଇଁ ଇଚ୍ଛା କରେ। ଚର୍ଚ୍ଚରେ ବସିଲା ବେଳେ ସେ ମନେ ପକାଇ ଦିଏ, ତୁମେ ବାରିପଟର କବାଟ ବନ୍ଦ କରିଛ କି ନାହିଁ, ତରକାରୀ ରୋଷେଇ କଲ ମାତ୍ର ଘୋଡ଼ଣୀ ଘୋଡ଼େଇଲ କି ନାହିଁ, ବିଲେଇ ଘରେ ଆସିଛି। ଏଇ ପ୍ରକାର ଅନେକ ଚିନ୍ତାଧାରା ଗୁଡ଼ିକ ଶୈତାନ କଣ କରେ? ପ୍ରେରଣ କରେ। ଆଉ ବାକ୍ୟ ଶୁଣିବାର ସୁଯୋଗ ସେ ଦିଏ ନାହିଁ। ସେ ବାକ୍ୟକୁ କଣ କରେ? ସେ ହରଣ କରିକିନା ନେଇଯାଏ। ପାପ ଆତ୍ମା ଆସି ଚୁରେଇକିନା ନେଇଯାଏ। କେତେବେଳେ ଆମର ବାକ୍ୟ ମନେ ରହେ ନାହିଁ? ଯେଉଁ ସମୟରେ ଆମେ ବାକ୍ୟକୁ ବୁଝିବା ନାହିଁ। ଲେଖାଯାଉଛି ସ୍ପଷ୍ଟ ଭାବରେ, ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ। ଯେଉଁ ବାକ୍ୟ ଗୁଡ଼ିକ ଆମେ ବୁଝୁନାହୁଁ, ଆମେ ପଢିବା ସମୟରେ ଯାହା ବୁଝୁନାହୁଁ, ଆମେ ସେଇ ସ୍ଥାନରେ ଟିକେ ଆମେ ଅପେକ୍ଷା କରି ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି, ପ୍ରଭୁଙ୍କୁ କହିବାର ଆବଶ୍ୟକ ରହିଛି, ପ୍ରଭୁ, ଏ ବାକ୍ୟ ଦ୍ୱାରା ପ୍ରଭୁ, ମୁଁ ବୁଝିପାରୁନାହିଁ, ତୁମ ବାକ୍ୟ ତୁମେ ବୁଝେଇ ଦିଅ, ତୁମ ଦାସଙ୍କ ଦେଇ ମୋତେ ବୁଝେଇ ଦିଅ। ଆମେ ଆମର ବୟୋଜ୍ୟେଷ୍ଠମାନଙ୍କୁ ପଚାରିବାର ଆବଶ୍ୟକ ରହିଛି, ବୁଝିବାର ଆବଶ୍ୟକ ରହିଛି ଏବଂ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି ଯେ ପବିତ୍ର ଆତ୍ମା ହିଁ ଆମମାନଙ୍କୁ ଭଲରେ ସେ ବୁଝେଇ ଦେବେ, ଯଦ୍ୱାରା ସେ ବାକ୍ୟ ଆମ ମନ ମଧ୍ୟରେ ରହିଯିବ। ନ ବୁଝିବା କାରଣରୁ ମଧ୍ୟ ବାକ୍ୟ ମନେ ରହେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ଶୁଣୁଥିବା ସମୟରେ ଆମେ ବାଟ ପାଖର ଜମି ସଦୃଶ ନ ହୋଇ ଆମେ ଗୋଟେ ଉତ୍ତମ ମନୋଭାବ ନେଇ, ଗୋଟେ ଉତ୍ତମ ହୃଦୟ ନେଇ, ଗୋଟେ ବାକ୍ୟ ଶୁଣିବାର ଭୋକ ଶୋଷ ନେଇ ଆମେ ଯେତେବେଳେ ଚର୍ଚ୍ଚରେ ରହିବା, ମଣ୍ଡଳୀରେ ରହିବା, ପରମେଶ୍ୱର ତାଙ୍କ ବାକ୍ୟକୁ ସେ ବୁଝେଇବେ ଆଉ ସେ ବୁଝିଥିବା ବାକ୍ୟକୁ କେହି ମଧ୍ୟ ହରଣ କରି ନେଇପାରିବେ ନାହିଁ। ଆମ ମନ ମଧ୍ୟରେ ସେ ବାକ୍ୟ କ'ଣ ହେବ? ରହିଯିବ, ଯଦ୍ୱାରା ଆମେ ବାକ୍ୟର ପୂର୍ଣ୍ଣତାକୁ ଆମେ ପ୍ରାପ୍ତ ହେଇପାରିବା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ବିଷୟ, ଶେଷ ବିଷୟ ରଖିବା ପାଇଁ ଚାହେଁ। ପଞ୍ଚମ ବିଷୟ ଆଉ ଶେଷ ବିଷୟ, ମୋ ସହିତ ଆପଣମାନେ ଫିଲିପିୟ ପୁସ୍ତକକୁ ଆସିବେ। ଫିଲିପିୟ ପୁସ୍ତକ 3 ଅଧ୍ୟାୟ 13 ଆଉ 14 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପ୍ରଭୁଙ୍କ ନାମର ଗୌରବ ହଉ। ଆମେ ଜାଣୁ, ସାଧୁ ପାଉଲ ସେ ଖ୍ରୀଷ୍ଟଙ୍କ ସାକ୍ଷ୍ୟ ସକାଶେ ଏଇ ଯେଉଁ ପତ୍ର ସେ ଲେଖିଲେ, ସେ ସମୟରେ ସେ କାରାଗାରରେ ଥିଲେ, ବନ୍ଦୀ ଅବସ୍ଥାରେ ଥିଲେ। ମାତ୍ର ସେଇ ସମୟରେ ମଧ୍ୟ ସେ ମଣ୍ଡଳୀକୁ ଉତ୍ସାହ କରୁଛନ୍ତି, ଲେଖୁଛନ୍ତି ଆଉ ସେ କହୁଛନ୍ତି, ପଶ୍ଚାତ ବିଷୟ ଅର୍ଥାତ୍ ତାହାଙ୍କର ଶିକ୍ଷାଗତ ଯୋଗ୍ୟତା, ତାହାଙ୍କର ଧନ ସମ୍ପତ୍ତିର ଗର୍ବ, ଏହି ସମାଜରେ ପ୍ରତିଷ୍ଠିତ ନାମ, ଧନ ଦୌଲତ, କୌଣସି କଥାକୁ ସେ ମନ ମଧ୍ୟରେ ରଖିଲେ ନାହିଁ, ସେ ଦୂର କରିଦେଲେ। ପ୍ରଭୁଙ୍କୁ ପାଇଲା ପରେ ତା ଉପର ପଦରେ ଆପଣମାନେ ପଢିବେ ଯେ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ସେଇ ସବୁ କ୍ଷତି ବୋଲି ଗଣ୍ୟ କଲି। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ମନେ କାହିଁକି ରହେ ନାହିଁ? ଆମେ ଯେଉଁ ସମୟରେ ପୁରାତନ ମନୋଭାବ, ପୁରାତନ ଚିନ୍ତାଧାରାକୁ ଆମେ ଯେତେବେଳେ ଖାଲି କରିଦେବା, ତାହେଲେ ପରମେଶ୍ୱରଙ୍କ ବାକ୍ୟ ସେଠି ସ୍ଥାନ ପାଇବ, ଭର୍ତ୍ତି ହେବ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଗୋଟିଏ ମୋବାଇଲର ମେମୋରି, ଯେଉଁ ସ୍ଥାନରେ ଆମେ ଗୀତ ଗୁଡ଼ିକ ରଖୁ, ଭିଡ଼ିଓ ଗୁଡ଼ିକ ରଖୁ, ସେଇ ମେମୋରିରେ ଯଦି 50ଟି ଗୀତ ଧରୁଛି, ଯଦି ଆପଣ ପ୍ରଭୁଙ୍କର ଓଡ଼ିଆ ଗୀତ କେବଳ 50ଟି ରଖିଛନ୍ତି, ଓଡ଼ିଆ ଗୀତ, ଆପଣ ଚାହୁଁଛନ୍ତି ଯେ ସେହି ମେମୋରିରେ ମୁଁ ଆହୁରି 20ଟି ହିନ୍ଦୀ ଗୀତ, ପ୍ରଭୁଙ୍କର ହିନ୍ଦୀ ଗୀତ ମୁଁ ଡାଉନଲୋଡ କରିବା ପାଇଁ ଚାହୁଁଛି। ଯେଉଁ ମେମୋରିରେ 50ଟି ଗୀତ ଧରିବ, ଆପଣ କି ସେଇ ସ୍ଥାନରେ ଆହୁରି 50ଟି ଲୋଡ କରିପାରିବେ? ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେହି 50ଟି ଗୀତ ଭିତରେ ଆପଣଙ୍କୁ କେତୋଟି ଡିଲେଟ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ କେତୋଟି ରିମୁଭ କରିବାକୁ ପଡ଼ିବ ଅନ୍ୟ ଫୋଲ୍ଡରକୁ, ଯଦ୍ୱାରା ଆପଣ ସେଠି ଆହୁରି ହିନ୍ଦୀ ଗୀତ 50ଟି ଆପଣ ରଖିପାରିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବାର ଉଦ୍ଦେଶ୍ୟ କ'ଣ ଯେ ଅନେକ ଭାଇ ଭଉଣୀମାନଙ୍କ ମନରେ ବାକ୍ୟ ରହୁନାହିଁ। ଖେଳରେ ବ୍ୟସ୍ତ, ଭଲିବଲ କ୍ରିକେଟ ଖେଳିବାରେ ବ୍ୟସ୍ତ, ଆମକୁ ବାକ୍ୟ ଧ୍ୟାନ କରିବାର ସମୟ କାହିଁ? ମୋ ଜୀବନରେ ମଧ୍ୟ ମୁଁ ପୂର୍ବରେ ମୁଁ ଫୁଟବଲ ଖେଳାଳି, ଫୁଟବଲ ଖେଳରେ ମୁଁ ବାୟା। ମାତ୍ର ଯେଉଁ ସମୟରେ ମୁଁ ଖେଳ ଛାଡ଼ିଦେଲି, ପ୍ରଭୁଙ୍କ ବାକ୍ୟ ନିମନ୍ତେ ମୁଁ ସମୟ ବାହାର କଲି, ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ମୁଁ ସମୟକୁ ବାହାର କଲି। ଆଉ ମୋ ମନ ମଧ୍ୟରେ ଯେଉଁ ଖେଳର ମାଇଣ୍ଡ, ଖେଳିବାର ମନୋଭାବ ଥିଲା, ମୋ ମନ ମଧ୍ୟରେ ଯେଉଁ ସବୁ ଖରାପ ଅଭ୍ୟାସ ଗୁଡ଼ିକ, ସାଙ୍ଗସାଥି ସହିତ ବୁଲିବା, ଏଠି ଟିକେ ବସିବା, ସେଠି ଟିକେ ଉଠିବା, ଏସବୁ ବିଷୟ ଥିଲା, ସେଇ ସବୁ ଭିତରେ ମୁଁ ଯେତେବେଳେ ଛାଡ଼ିଦେଲି ଆଉ ପ୍ରଭୁଙ୍କ ଅନୁଗ୍ରହରେ ବାକ୍ୟ ମୋ ମନ ମଧ୍ୟରେ ସ୍ଥାନ ପାଇଲା। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ମନ ମଧ୍ୟରେ ଯେଉଁ ଖରାପ ଅଭ୍ୟାସ ଗୁଡ଼ିକ ଅଛି, ଯେଉଁ କୁଚିନ୍ତା, ଖରାପ ସଙ୍ଗତି ସହିତ ବସିବା, ସମୟକୁ ବେକାରଟା ନଷ୍ଟ କରିବା, ଏସବୁ ମନୋଭାବ ଅଛି, ସେଇ ସବୁ ବିଷୟକୁ ମନରୁ ଦୂର କରିବାର ଅଛି ଆଉ ପ୍ରଭୁଙ୍କର ବାକ୍ୟ ପ୍ରତି ପ୍ରାଧାନ୍ୟ ଦେବାର ଆବଶ୍ୟକ ରହିଛି, ଯଦ୍ୱାରା ପ୍ରଭୁଙ୍କର ବାକ୍ୟ ମନେ ରହିବ। ସାଧୁ ପାଉଲ କହୁଛନ୍ତି, ମୁଁ ଗୋଟେ ବିଷୟ କରୁଛି, ତାହା କ'ଣ? ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ମୁଁ ଦୃଷ୍ଟି ରଖି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପ୍ରିୟ ଭାଇ ଭଉଣୀମାନେ, ପୁରାତନ ସ୍ୱଭାବ, ପୁରାତନ ମନୋଭାବ, ଆମର ଯେଉଁ ଚିନ୍ତା ଭାବନାକୁ ଆମେ ମନ ମଧ୍ୟରେ ଯାହା ଅଛି, ଯାହାକି ଖରାପ ଜ୍ଞାନ ଗୁଡ଼ିକ, ଯାହା ଏଇ ଜଗତର ଜ୍ଞାନ ଗୁଡ଼ିକକୁ ମଧ୍ୟ ଆମେ କେତୋଟି ବିଷୟ ଭୁଲି ଯିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ, ଯଦ୍ୱାରା ସେ ସ୍ୱର୍ଗର ଜ୍ଞାନ ବା ପରମେଶ୍ୱରଙ୍କର ବାକ୍ୟ ଆମ ମନ ମଧ୍ୟରେ ସ୍ଥାନ ପାଇବ। ସାଧୁ ପାଉଲ ସେ ଗମଲିୟଙ୍କ ପାଦ ତଳେ ବସି ଅନେକ ଶିକ୍ଷା ପାଇଥିଲେ, ମାତ୍ର ସେଇ ଶିକ୍ଷା ତାଙ୍କୁ ଧାର୍ମିକ ଗଣନା କରିପାରିଲା ନାହିଁ। ସେଇ ଶିକ୍ଷାକୁ ପରବର୍ତ୍ତୀ ସମୟରେ ଛାଡ଼ିବା ପାଇଁ ପଡ଼ିଲା, ସେଇ ସବୁ ଶିକ୍ଷାକୁ ପରିତ୍ୟାଗ କରିବା ପାଇଁ ପଡ଼ିଲା, ଯଦ୍ୱାରା ଖ୍ରୀଷ୍ଟଙ୍କର ବାକ୍ୟ ବା ନୂତନ ନିୟମର ବାକ୍ୟ ତାଙ୍କର ହୃଦୟରେ, ତାଙ୍କ ମନରେ ସ୍ଥାନ ପାଇଲା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଏହି ପାଞ୍ଚଟି ସିଦ୍ଧାନ୍ତକୁ ଆପଣେଇବା, ଯଦ୍ୱାରା ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ ଯେ ତାହାଙ୍କର ବାକ୍ୟକୁ ଆମେ ହୃଦୟ ମଧ୍ୟରେ ରଖିପାରିବା, ଆମେ ଆଉ କେବେ ପାଶୋରି ଯିବା ନାହିଁ। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।